ସେ ବୁଝିଛନ୍ତି ବିସ୍ଥାପିତଙ୍କ ଦୁଃଖ। ଭିଟାମାଟିକୁ ହରାଇବା କେତେ ଯେ ଯନ୍ତ୍ରଣାଦାୟକ। ବେଘର ହୋଇଥିବା ଅସହାୟଙ୍କ ଦୁଃଖକୁ ସେ ଭଲରେ ଅନୁଭବ କରିଛନ୍ତି। ସମୁଦ୍ର ଗର୍ଭରେ ସାତଭାଇଆ ଲୀନ ହେବା ପରେ ବଗପାଟିଆକୁ ସ୍ଥାନାନ୍ତରିତ ହୋଇଥିବା ଜଳବାୟୁ ଶରଣାର୍ଥୀଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଜନନେତା। ଆଉ ସେମାନଙ୍କ ପାଇଁ ଖୋଲି ଦେଇଛନ୍ତି ସହାୟତାର ପେଡ଼ି। ସ୍ୱାବଲମ୍ବୀ ହେବେ ସାତଭାଇଆବାସୀ। ପ୍ରକୃତି କୋପରେ ଶିକାର ହୋଇ ବାସଚ୍ୟୁତ ହୋଇଥିବା ଲୋକଙ୍କର ଭାଗ୍ୟ ବଦଳିବ। ବଗପାଟିଆ ନୂଆ ରୂପ ପାଇବ। ଆଦର୍ଶ କଲୋନୀ ନିର୍ମାଣ ହେବ। ଦେଶର ପ୍ରଥମ ରାଜ୍ୟ ଭାବେ ଜଳବାୟୁ ଶରଣାର୍ଥୀଙ୍କୁ ଥଇଥାନ କରି ବଗପାଟିଆବାସୀଙ୍କୁ ନୂଆ ପରିଚୟ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଜନସାଧାରଣଙ୍କ ଜୀବନରେ ଅନେକ ଉନ୍ନତି ଆଣିବ। ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଚାଷ ଭଳି କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟାର ସମାଧାନ ହେବ। ତା ସହିତ ଅଧିଷ୍ଠାତ୍ରୀ ଦେବୀ ପଞ୍ଚୁବରାହୀଙ୍କ ପୀଠର ଭିତ୍ତିଭୂମି ଏବଂ ସୌନ୍ଦର୍ଯ୍ୟକରଣ ହେବ। ସମୁଦ୍ର ଆଁରେ ଗାଁ ହରାଇଥିବା, ଭିଟାମାଟି ହରାଇଥିବା ସାତଟି ଗାଁର ଜନତାଙ୍କୁ ନବୀନଙ୍କ ଏ ନିଷ୍ପତ୍ତି ଖୁସି ଦେଇଛି, ଜିଇଁବାର ନୂଆ ରାହା ଦେଇଛି। ନବୀନ ଏମିତି ଜଣେ ନେତା ଯିଏ ବୁଝିଛନ୍ତି ଜନତାଙ୍କ କଥା। କୋଟି ପ୍ରଣାମ ଜନନେତା।